ଫେରି ପାଇଲେ ହଜିଯାଇଥିବା କଷ୍ଟ ଉପାର୍ଜିତ ଧନ। 24 ଘଣ୍ଟା ମଧ୍ୟରେ ଚୋରି ଘଟଣାର ପର୍ଦ୍ଦାଫାଶ କଲା ସୋହେଲା ପୋଲିସ। ବରଗଡ଼ ଜିଲ୍ଲା ସୋହେଲାଠାରେ ଗତକାଲି କୁମ୍ଭାରବନ୍ଧ ପଡ଼ାରେ ହେଇଥିବା ଚୋରି ଘଟଣାର ପର୍ଦ୍ଦାଫାଶ କରିଛି ସୋହେଲା ପୋଲିସ। ଅଭିଯୋଗକାରୀ ପିଣ୍ଟୁ ପ୍ରଧାନ ଓ ତାଙ୍କ ଧର୍ମପତ୍ନୀ ଏକ ଜଳଖିଆ ଦୋକାନ କରି ଚଳନ୍ତି। ସେ ତାଙ୍କର ସ୍ତ୍ରୀଙ୍କ ସହ ଦୋକାନକୁ ଆସିଥିବା ବେଳେ ତାଙ୍କର ଘର ତାଲା ଭାଙ୍ଗି କେହି ଦୁର୍ବୃତ୍ତ ନଗଦ 56,000 ଟଙ୍କା ଓ ସୁନା ଗହଣା, ଗୋଟିଏ ମୋବାଇଲ ଫୋନ୍ ଚୋରି କରି ନେଇଯାଇଥିଲେ। ଏହି ଅଭିଯୋଗ କ୍ରମେ ଆଇପିସି ଧାରା 454/380ରେ ଏକ କେସ୍ ନମ୍ବର 213/22ରେ ରୁଜୁ କରି ଦୁଇ ଜଣ ଅଭିଯୁକ୍ତ ମହେଶ ସୁନା ଓ ନରେଶ ବୋଡ଼ାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏହି case Padampur SDPO Bibhuti Bhushan Bhoi, Sohela inspector Hadibandhu Godatia, sub inspector Sushila Tiga, ASI SN Pradhan, ASI jail ସାହୁଙ୍କ ସହ ଅନ୍ୟ ପୋଲିସ କର୍ମୀମାନେ ଘଟଣା ସମୟରେ ପହଞ୍ଚି ଚୋରି କରିଥିବା ଦୁର୍ବୃତ୍ତମାନଙ୍କୁ ଖୋଜି ବାହାର କରିଥିଲେ। କେସ୍ର ତଦନ୍ତ ସମୟରେ ଚୋରି ହୋଇଥିବା ସମସ୍ତ ସୁନାଗହଣା, ଦୁଇଟି ରୂପା ପାଏଲ, କଳା ମନିପର୍ସ, ନଗଦ 56,010 ଟଙ୍କା, ମୋବାଇଲ ଫୋନ୍ ଆଦି ଜବତ କରାଯାଇଥିବା ସୋହେଲ ପୋଲିସ ତରଫରୁ ସୂଚନା ମିଳିଛି। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।